ସାରା ରାଜ୍ୟରେ ଆଶାକର୍ମୀମାନଙ୍କର ନ୍ୟାର୍ଯ୍ୟ ଦାବୀ ନେଇ ବିକ୍ଷୋଭ ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ତାହା ଦେଖିବାକୁ ମିଳିଛି। ଜିଲ୍ଲା ସଭାପତି ଅମ୍ବିକା ବେହେରାଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ଆଶାକର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ମାଦିକୁନ୍ଦା ଛକରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଆଶାକର୍ମୀମାନଙ୍କର ଦୀର୍ଘ ଦିନର ନ୍ୟାର୍ଯ୍ୟ ଦାବି 7ରୁ 12 ଦଫା ଦାବି ପୂରଣ ନ ହେବା ଓ ସରକାର ତାଙ୍କର ହିତ ନିମନ୍ତେ କୌଣସି ଦୃଢ଼ ପଦକ୍ଷେପ ନ ନେବା ଫଳରେ ଆଜି ଶତାଧିକ ଆଶାକର୍ମୀ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିଗୁଡ଼ିକ ହେଲା, ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବରେ ମାନ୍ୟତା ଦିଆଯାଉ, ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଉ ନାହିଁ ମାସକୁ 18,000 ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀଙ୍କୁ ସରକାର ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅବସର ନେଇଥିବା କର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ପ୍ରଦାନ କରାଯାଉ ଏବଂ 5,000 ଟଙ୍କା ମାସିକ ଭତ୍ତା ଦିଆଯାଉ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ମୃତ୍ୟୁକାଳୀନ ସହାୟତା ଦିଆଯିବା ସହିତ ପରିବାରର ଜଣକୁ ନିଯୁକ୍ତି ପ୍ରଦାନ କରାଯାଉ, ଯୋଗ୍ୟତା ଭିତ୍ତିରେ ଆଶାକର୍ମୀମାନଙ୍କୁ ଏଏନ୍ଏମ୍ ନିଯୁକ୍ତି ଦିଆଯାଉ, କୋଭିଡ-19ରେ ମୃତ୍ୟୁବରଣ କରିଥିବା ଆଶା କର୍ମୀଙ୍କୁ ସରକାର ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ କରାଯାଉ ବୋଲି ଦାବି ରଖିଛନ୍ତି। ଆଗାମୀ ଦିନରେ ଯଦି ସରକାର ଆମର ଦାବି ସମୂହକୁ ପୂରଣ ନ କରନ୍ତି, ତାହେଲେ ଆମ୍ଭେମାନେ ରାଜରାସ୍ତାକୁ ଓହ୍ଲାଇ ତୀବ୍ର ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏବଂ ଦୀର୍ଘ ସମୟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍କାଳୀନ ଅଫିସର ପ୍ରଦ୍ୟୁମ୍ନ ମଣ୍ଡଳ ଆସି ଆଶା କର୍ମୀମାନଙ୍କର ଦୁଃଖ ବୁଝିବା, ସରକାରଙ୍କ ନିକଟରେ ଆପଣମାନଙ୍କର ଦାବି ସମୂହ ଆମେ ଉପସ୍ଥାପନା କରିବୁ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାସ୍ଥଳରୁ ଓହରିଥିଲେ ଆଶାକର୍ମୀମାନେ।
ସରକାର ଆମର କୌଣସି କଥାକୁ ଆଲୋଚନାକୁ ନ ନେଇ ଆମକୁ କେବଳ ଭୁଆଁ ବୁଲୁ। ଯେତେବେଳେ ନିଜର ପେଟ ପାଟଣା କଥା ଆସେ, ସେତେବେଳେ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେବ ବୋଲି ସରକାର ଜାଣିଛନ୍ତି। ଆମର କେବଳ 7ଟା ଦାବି ତାଙ୍କୁ ଦେଇଛୁ। ଆମକୁ ମାସିକ 18,000 ଟଙ୍କା ଦିଅନ୍ତୁ, ସରକାରୀ ମାନ୍ୟତା ଦିଅନ୍ତୁ, ଦୁର୍ଘଟଣା ସମୟରେ ଯେଉଁ ଆଶାର ମୃତ୍ୟୁ ହେଇଯାଉଛି ତାକୁ ସିଏ 5 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ 62 ବର୍ଷର ଯେଉଁ ଅବସର ନେବୁ ଆମେ, ସେ ସମୟରେ ଆମକୁ 5 ଲକ୍ଷ ଟଙ୍କା ଦେଇ ବିଦା କରି ମାସକୁ 5,000 ଟଙ୍କା ଦିଅନ୍ତୁ ଏବଂ ପ୍ରତି ବ୍ଲକ ଗୁଡ଼ାକରେ ଯେଉଁ ମେଡ଼ିକାଲ ଅଛି ସେଇଠି ଆଶା ଗୃହ ଯୋଗାଇ ଦିଆଯାଉ ବୋଲି ଡିମାଣ୍ଡ କରୁ। କଲେକ୍ଟର ଅଫିସ ଘେରାଉ କରିଛୁ ଏବଂ ଜେଲ୍ ଯିବା ଆନ୍ଦୋଳନ ଆଜି କରୁଛୁ। ଆମକୁ ସରକାର ଆମର ଯଦି ନ୍ୟାଯ୍ୟ ଦାବି ପାଇଁ ଆମେ ସରକାରକୁ ମାଗୁଛୁ, ଯଦି ସେ ଆମକୁ ଆଜି ଆରେଷ୍ଟ ବି କରନ୍ତି, ଜେଲ୍ ବନ୍ଦୀ ମଧ୍ୟ କରନ୍ତି, ଆମେ ସେଥିପାଇଁ ପଛ ଘୁଞ୍ଚା ଦେବୁ ନା। ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ସରକାରଙ୍କୁ 20 ତାରିଖ ଦିନ ନବୀନ ନିବାସ ମଧ୍ୟ 30ଟା ଜିଲ୍ଲାରୁ ଘେରାଉ କରାଯିବ, ଭୁବନେଶ୍ୱରରେ ଅଖଚକ ବନ୍ଦ କରାଯିବ। ଆଜ୍ଞା, ଯେତେବେଳେ ଆମେ ଗୋଟେ ଆଶା ଭଉଣୀଟି ଗୋଟେ ମାକୁ ନେଇ, ଗର୍ଭବତୀ ମାକୁ ନେଇ ବାର ଆଡ଼େ ବୁଲୁଛୁ, ସେତେବେଳେ ଆମ ପେଟ କଥା କିଏ ବୁଝେ? ସରକାର ଜାଣିବା କଥା ଯେ ଆମେ ଗାଁକୁ ସ୍ୱାସ୍ଥ୍ୟ ସେବା ଏଇ ଆଶା ଭଉଣୀମାନେ ଯୋଗାଉଛନ୍ତି, ତାଙ୍କର ସମସ୍ତ ଯୋଜନାକୁ ଏଇ ଆଶା ଭଉଣୀମାନେ ସଫଳ କରା। ଆମେ ଗାଁକୁ ଆଉ ଆମର ଡାକ୍ତରଖାନାକୁ ଗୋଟେ ସେତୁ ବନ୍ଧ ସାଜିକି କାମ କରୁଛୁ। ସମସ୍ତ ସ୍ୱାସ୍ଥ୍ୟ ସେବା ଯଦି ଏଇ ଆଶା ଭଉଣୀ ପାଇଁ ସଫଳ ହେଇଛି, ବିଗତ ଦିନରେ ନିଜେ ମଧ୍ୟ ସେ ସ୍ୱୀକାର କରିଛନ୍ତି, ମା ମୃତ୍ୟୁ ଶିଶୁ ମୃତ୍ୟୁ ହାର କମିଛି ବୋଲି ସିଏ ବାହା ନେଇଛନ୍ତି, ପୁରସ୍କୃତ ହେଇଛନ୍ତି କେବଳ ଏଇ ଆଶା ଭଉଣୀ। ଜଣେ ମା ବୋଲି ସେ କେମିତି ଭୁଲିଗଲେ? ତାଙ୍କର ବଡ଼ ବଡ଼ ନାନା ଚାଲିଛି ଯେ ଗାଁକୁ କାମ, ମାକୁ ସମ୍ମାନ। ଆଶା ଭଉଣୀ ଜଣେ ମା ନା ପୁରୁଷ, ସେ ସରକାର ତାର ଜବାବ। ଯଦି ଆମ ପାଇଁ ଏତେ ଅସମ୍ମାନ, ତେବେ ସରକାର ଆମର ଆବଶ୍ୟକ ନାହିଁ ବୋଲି ଆମେ କହିଦଉଛୁ।
ଆମେ ଆଜିକୁ ଦୀର୍ଘ 2006ରୁ କାର୍ଯ୍ୟ କରି ଆସୁଛେ, ଦିନ ନାହିଁ ରାତି ନାହିଁ, ଅହରହ କାମ କରୁଛେ। କିନ୍ତୁ ଆଜିକୁ ଦୀର୍ଘ 16 ବର୍ଷ ହେଇଗଲାଣି, କିନ୍ତୁ ସରକାର ଆମକୁ କ'ଣ କରୁଛି ନା ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦେଉଛି। ତେଣୁ ଆମେ ଯେତେବେଳେ ଅନ୍ୟ ଗୋଟେ ସରକାରୀ କର୍ମଚାରୀମାନଙ୍କର ସେମାନଙ୍କର ସମୟସୀମା ରହିଛି, କିନ୍ତୁ ଏଇ ଆଶାକର୍ମୀମାନଙ୍କର ଯେହେତୁ ସମୟସୀମା ନାହିଁ, ଦିନ ନାହିଁ ରାତି ନାହିଁ, ଗୋଟେ ଗର୍ଭବତୀ ମାଆର ଯତ୍ନ, ଶିଶୁର ଯତ୍ନ, ଗୋଟେ ମମତା ଦିବସ ଏବଂ ଟିବି ରୋଗୀ, ମ୍ୟାଲେରିଆ, ଡାଇରିଆ ସବୁ ଉପରେ ଆମେ କାମ କରିନେଉଛୁ। କିନ୍ତୁ ସରକାରଙ୍କୁ ଯେତେବେଳେ ଆମେ ଦାବି ଜଣାଉଛୁ, ସରକାର ଆମର କୌଣସି କର୍ଣ୍ଣପାତ କରୁନାହାନ୍ତି, ବରଂ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ୁଛନ୍ତି। ତେଣୁକରି ବାଧ୍ୟ ହୋଇକି ଆମେ 3/11/2022ରେ ଆମେ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦେଇଥିଲୁ ଦାବିପତ୍ର ଯେ ଆମକୁ ଡାକନ୍ତୁ, ଆମର ଦାବିକୁ ପୂରଣ କରନ୍ତୁ। କିନ୍ତୁ ସରକାର ସେଇ ଜିନିଷ ଯେତେବେଳେ କଲା ନାହିଁ, ଆମେ ବାଧ୍ୟ ହୋଇକରି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛେ। କିନ୍ତୁ କାଲି ଗୋଟେ ଜିନିଷ ମିଶନ ଡାଇରେକ୍ଟର ଆମକୁ ଡାକିଥିଲେ ଆମକୁ ଆଲୋଚନା କରିବା ପାଇଁ, କିନ୍ତୁ କୌଣସି ପ୍ରତିଶ୍ରୁତି ସେ ଦେଲା ନାହିଁ। ତେଣୁ ବାଧ୍ୟ ହୋଇକରି ଆଜି ଆମେ ବଡ଼ ଧରଣର ଆମେ ଆନ୍ଦୋଳନ କରିଛେ। ଯେହେତୁ ଆମର ପ୍ରଥମ ଦାବି ହେଉଛି ଆଶା କର୍ମୀମାନଙ୍କୁ ସରକାର ମାନ୍ୟତା ଦିଆଯାଉ, ଦ୍ୱିତୀୟତଃ ହେଉଛି 18,000 ଟଙ୍କା ମାସିକ ପ୍ରୋତ୍ସାହନ ରାଶି ଦିଆଯାଉ, ଆଉ ରିଟାୟାର୍ଡ଼ ସମୟରେ 5 ଲକ୍ଷ ଟଙ୍କା ଦେଇକି ମାସିକ 5,000 ଟଙ୍କା ଆମକୁ ପେନସନ୍ ଯୋଗାଇ ଦିଆଯାଉ।
ଏଇସବୁ ଆମର 7 ଗୋଟି ଦାବି ଅଛି। ଏଇ ଦାବିକୁ ଯେତେବେଳେ ସରକାର ପାଖରେ ଆମେ ଉପସ୍ଥାପନା କରୁଛୁ, କିନ୍ତୁ ସରକାର ଆମର କୌଣସି ଦାବିକୁ ପୂରଣ କରୁନାହାନ୍ତି। ଯଦି ଆଗକୁ ଯଦି ସରକାର ନ ଶୁଣନ୍ତି, ତାହେଲେ ବିଧାନସଭାରେ ଆମର ମୁଖ୍ୟମନ୍ତ୍ରୀଙ୍କର ଆମେ ଜୋରଦାର ଆନ୍ଦୋଳନ କରିବୁ। ତା ବାଦେ ଆମେ ଧସେଇ ପଶିବୁ ଆମର ବିଧାନସଭା ଦେଇକି। ଏତିକି ମଧ୍ୟ ଆମେ ଆଗକୁ କହି ରଖୁଛୁ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମିୟାବ ଟିଭି।